ଇଏ ଆଜ୍ଞା ଜଗନ୍ନାଥଙ୍କ ଇଏ ଗୋଟେ ଆଜ୍ଞା ପରମ୍ପରା, ଆଉ ଜଗନ୍ନାଥଙ୍କଠୁ ଇଏ ଆଜ୍ଞା ସୃଷ୍ଟି। ବର୍ଷକରେ 12 ମାସ 13ଟା ଯାତ ପୁରୀରେ, ଆଉ କୋଉଠି ଆଜ୍ଞା ପାଇବେନି। ଆଉ ଜଗନ୍ନାଥଙ୍କର ଶ୍ରୀରାମ ନବମୀଠୁ ରାମ ଅଭିଷେକ ପର୍ଯ୍ୟନ୍ତ ମନ୍ଦିରରେ ଚାଲି ଆସିଥାଏ। ଷାଠ ସାହିରେ ଇଏ ସାହିଯାତ ସୀମିତ। କାଳୀ, ଦୁର୍ଗା ମେଢ଼ ଇତ୍ୟାଦି ଯେତକ ନୃତ୍ୟ ଅଛି, ସାହିଯାତ ସମୟରେ ହିଁ ଇଏ ନୃତ୍ୟ ପ୍ରଦର୍ଶନ ହୁଏ। ଜଗନ୍ନାଥ ଯେହେତୁ ଆଜି ବାହୁଡ଼ା ଯାତ୍ରା, ଜଗନ୍ନାଥଙ୍କ ସାମ୍ନାରେ ଆମେ ନୃତ୍ୟ ପ୍ରଦର୍ଶନ କରିଥିବାରୁ ଆମେ ଜଗନ୍ନାଥଙ୍କ ପାଖରେ ଚିର ଋଣୀ ରହିବୁ।
ଆପଣଙ୍କ dream home partner Odissi Construction Private Limited. ସମ୍ପର୍କ, ବିଶ୍ୱାସ ଏବଂ ଭରସାର।
ଜୟ ଜଗନ୍ନାଥ। ମୁଁ ସାବିତ୍ରୀ କହୁଛି। ଆଜି ମତେ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ମିଳୁଛି। ଆଜି ଭଳି ବାହୁଡ଼ା ଯାତ୍ରା ପର୍ବରେ ମତେ ନାଚିକି ବହୁତ ଖୁସି ଲାଗୁଛି। ତ ସେଥିପାଇଁ ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି ଏବଂ ପ୍ରଭୁଙ୍କ ପାଖରେ ବହୁତ ମୋର, ମାନେ କଣ କହିବି କହିପାରୁନି ଆଉ। ତ ବହୁତ ଖୁସି ଲାଗୁଛି, ଆଉ କଣ କହିବି। ଆଜ୍ଞା, ଏଇଟା ତ ପ୍ରଭୁଙ୍କ କୃପା। ଆମକୁ ଭାଗ୍ୟ, ଆମର ଭାଗ୍ୟରେ ଅଛି ବୋଲି ଆମକୁ ମିଳିଛି, ଆମେ ଡ୍ୟାନ୍ସ କରିପାରୁଛୁ। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ଋଣୀ ହେଇଛି। ମାନେ କଣ କହିବି ତ ବୁଝିପାରୁନି ଆଉ। ତ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଲିପ୍ସା, ମୁଁ ପୁରୀରୁ ଆସିଛି, ମୋ ଘର ପୁରୀ। ଆଉ ଜଗନ୍ନାଥଙ୍କର ଏଇ ବାହୁଡ଼ାରେ ନୃତ୍ୟ କରିବାରେ ମାନେ କଣ କହିବି, ନୃତ୍ୟ କରିବା ଏତେ ଖୁସି ଯେ କହିବାର ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ନୃତ୍ୟ ସେବା କରିବାର ନିଆରାଟା ମାନେ ଅଲଗା ପ୍ରକାର ନିଆରା, ମାନେ ତା ମଜା ହିଁ ଅଲଗା। ଆଉ ଘଣ୍ଟର ତାଳରେ, ଜଗନ୍ନାଥଙ୍କର ଘଣ୍ଟ ତାଳ ଯୋଉ ନାଚିବାଟା ସୌଭାଗ୍ୟ ଆମେ ପାଇଛୁ, ସେଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥଙ୍କ କୃପା ଯେ ଆମେ ସମସ୍ତେ ଏଠି ଆସିକି ନୃତ୍ୟ ସେବା ତାଙ୍କ ପାଖରେ କରୁଛୁ। ତାଙ୍କ କୃପା ବିନା କିଛି ହିଁ ହେଇପାରିବନି, ତାଙ୍କ କୃପାରୁ ହିଁ ସବୁ ହଉଛି। ଜଗନ୍ନାଥ କେତେବେଳୁ ଆସିବେ, ପହଣ୍ଡି ହେବେ, ବାହୁଡ଼ା କେତେବେଳେ ଆରମ୍ଭ ହବ, ସେ ଆମେ ଅପେକ୍ଷା କରୁଛୁ। ତାଙ୍କ ପାଖରେ ନୃତ୍ୟ ସେବା କରିବା ପାଇଁ କରିଛୁ, ଆଉ ଏବେ ଆହୁରି ବି ଅପେକ୍ଷା କରୁଛୁ କେତେବେଳେ ସେ ଆସିବେ। ଆଉ କଣ କହିବି, ଜଗନ୍ନାଥଙ୍କ ଏମିତି କୃପା ଥାଉ, ଏମିତି ଯେତେ ପର୍ଯ୍ୟନ୍ତ ନୃତ୍ୟ ଚାଲିଛି ସେ ପର୍ଯ୍ୟନ୍ତ ତାଙ୍କ ସେବା ହିଁ କରି ଆସିଥିବୁ, ସେତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର।
ଜୟ ଜଗନ୍ନାଥ। ମୁଁ ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି, ପୁରୀର ନୃତ୍ୟଶିଳ୍ପୀ। ମୁଁ ଆଜିର ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ନୃତ୍ୟ ସେବା କରି ଏତିକି କହିବି ଯେ ପବିତ୍ର ଘୋଷଯାତ୍ରାରେ ଏଇ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ବହୁତ ନିଆରା, କାହିଁକି ନା ଆମେ ସାଧାରଣତଃ ମଞ୍ଚରେ, ଅନେକ ମଞ୍ଚରେ ନୃତ୍ୟ ପରିବେଷଣ କରିଥାଉ, କିନ୍ତୁ ମହାପ୍ରଭୁଙ୍କର ଏଇ ସେବାରେ ନୃତ୍ୟ ପରିବେଷଣ କରିବା ଖୁବ ନିଆରା। ଆଉ ଏହାର ଅନୁଭୂତି କହିବା ହିଁ ବଖାଣି ହିଁ ହବନି, କାହିଁକି ନା ମହାପ୍ରଭୁଙ୍କ ପାଖରେ ବିନା ସଙ୍ଗୀତରେ ନୃତ୍ୟ ପରିବେଷଣ କରିବା ଏଇଟା ହେଉଛି ଭକ୍ତର ଅନୁଭୂତି, ଗୋଟେ ନୃତ୍ୟଶିଳ୍ପୀର ଅନୁଭୂତି ଏଇଟା।